ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 23/12/2022ର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଦେଖନ୍ତୁ, ଆପଣମାନେ ସକାଳର ଖବରକୁ ଯାଇପାରିବେ, ସମ୍ବାଦ, ସମାଜ ସବୁଥିରେ ଆପଣମାନେ ପାଇପାରିବେ। ପୁଲିସର ଆଇନ ଶୃଙ୍ଖଳା ଦକ୍ଷତା ଓ ସାମର୍ଥ୍ୟ ବୃଦ୍ଧିକୁ ଗୁରୁତ୍ୱ, ପୂରଣ ହେବ 7490 କନେଷ୍ଟବଳ ପଦବୀ। ତେବେ ୟା ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁ ଚିଠି ଥିଲା ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏବଂ ଲେଟର ଥିଲା ଆପଣଙ୍କର 4/8/2022ରେ 15028, ଯେଉଁ ଚିଠିରେ କ୍ଲିଅରଲି କୁହାଯାଇଥିଲା, "Submission of requisition to Odisha Subordinate Staff Selection Commission for the filling up vacant post of PEO ବା Panchayat Executive Officer through direct recruitment." ଅର୍ଥାତ୍ ଆପଣମାନେ ଜାଣନ୍ତି, 2318ଟି ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଅର୍ଥାତ୍ ରେଗୁଲାର ବେସିସ୍ରେ ଆପଣମାନେ ସାଲାରୀ ପାଇବେ। ବର୍ତ୍ତମାନ ସମୟରେ ଯାହାକି ନୋଟିଫିକେସନ୍ ଆସିଥିଲା, ଆପଣମାନେ ସମସ୍ତଙ୍କୁ କହି ରଖୁଛି, 2024 ପୂର୍ବରୁ, ନିର୍ବାଚନ ପୂର୍ବରୁ ଦେଖନ୍ତୁ, ଯେମିତି ଗତକାଲି ଆପଣ ନିଜେ ଦେଖିଥିବେ, ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଠାତ୍ ଟ୍ୱିଟ୍ କଲେ। ତାପରେ ଆଜି ପେପର ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଲା, କନେଷ୍ଟବଳ ଯେଉଁ ନିଯୁକ୍ତି ପାଇବେ ଆପଣଙ୍କର 4790 ପଦବୀ। ତେଣୁ ଏଇ ଯେଉଁ ପିଇଓ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆସିବ। ମୋ ପାଖରେ ମଧ୍ୟ ଗୋଟିଏ ପେପର ଆର୍ଟିକଲ ଅଛି, ରିସେଣ୍ଟଲି ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ୱିଥ୍ ଆପଣଙ୍କର କେବେ ଆସିବ ଡେଟ୍ ମଧ୍ୟ ଜଣାଇଦେବି। କିନ୍ତୁ ବାରମ୍ବାର ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି ଯେ ସାର୍ କୁହନ୍ତୁ ପିଇଓ କେବେ ଆସିବ, ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ହଠାତ୍ ଉପରେ ଯେମିତି 4790 କନେଷ୍ଟବଳ ପଦବୀ ହେଇପାରେ, ପୁଣି ଥରେ ଆପଣଙ୍କର Assistant Revenue Inspector, Revenue Inspector ଯାହା ବ୍ୟାକଲଗ୍ ପଦବୀ ରହିଯାଇଛି, ପ୍ଲସ୍ ଆପଣଙ୍କର ଯେଉଁ ନ୍ୟୁ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଛି, ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ତାକୁ ଆଧାର କରି ଆପଣଙ୍କର ନିର୍ବାଚନ ପୂର୍ବରୁ, ଦେଖନ୍ତୁ, ନିର୍ବାଚନ 2024ରେ ଅଛି, ତାର 3-4 ମାସ ପୂର୍ବରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତା ପୂର୍ବରୁ ସବୁର ନୋଟିଫିକେସନ୍ ଆପଣମାନେ ପାଇବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣଙ୍କର ପୁଣି ଥରେ ଯାହାକି ଯାହା ବି ନୋଟିଫିକେସନ୍ ବାକି ଅଛି ତାହା ଆସିଯିବ। ତେବେ ୟା ରିଗାର୍ଡ଼ିଂ ମୁଁ ସେପାରେଟ୍ ଭିଡ଼ିଓ ପୁରା ଡିଟେଲ୍ସରେ ଆପଣଙ୍କୁ ପିଇଓ ବିଷୟରେ କହିବି, କିନ୍ତୁ ନୋଟିଫିକେସନ୍ ଯଥାଶୀଘ୍ର ଆପଣଙ୍କର ଆସିବ କନଫର୍ମ। ତାପରେ ଦେଖନ୍ତୁ, ପୂରଣ ହେବ 4790 କନେଷ୍ଟବଳ ପଦବୀ, ଚାରୋଟି ପର୍ଯ୍ୟାୟରେ ପୂରଣ ହେବ, ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଇଏ ରହିଛି 23/12ର ନୋଟିସ୍, ଯାହାକି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ପୁଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକୁ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆପଣମାନେ ଜାଣନ୍ତି, ଯେମିତି 7540 ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ତୃତୀୟ ପର୍ଯ୍ୟାୟରେ ଆସିଛି, ଅର୍ଥାତ୍ ହାଇସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ଆପଣଙ୍କର ପର୍ଯ୍ୟାୟ ଅନୁସାରେ ଚାଲିଛି। ସେମିତି 4790ଟି ଯେଉଁ କନେଷ୍ଟବଳ ପଦବୀ +2 ପାସ୍ ବେସିସ୍ରେ ପିଲାମାନେ ଆବେଦନ କରିବେ, ଯାହାକି ଚାରୋଟି ପର୍ଯ୍ୟାୟରେ ଆପଣଙ୍କର ସରିବ, ଅର୍ଥାତ୍ ଚାରିଟି ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ ଏବଂ ରାଜ୍ୟର 34ଟି ପୁଲିସ ଜିଲ୍ଲା ତଥା କମିଶନରେଟ୍ ପୁଲିସରେ ଏହି ନିଯୁକ୍ତି ଦିଆଯିବ ଏବଂ ଏହାଦ୍ୱାରା ବିଭିନ୍ନ ଥାନାଗୁଡ଼ିକରେ ଖାଲିଥିବା କନେଷ୍ଟବଳ ପଦବୀ ପୂରଣ ହୋଇପାରିବ। ଏହା ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୁଲିସର ସାମର୍ଥ୍ୟ ବଢ଼ାଇବ ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ଆପଣମାନେ ଜାଣନ୍ତି, ମୁଁ ସବୁ କଥା ସବୁବେଳେ କହିଛି ଯେ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ହିଁ ସବୁ ନିଯୁକ୍ତି ପ୍ରକ୍ରିୟା ସରେ। 34 ପୁଲିସ ଜିଲ୍ଲା ଓ କମିଶନରେଟ୍ରେ ମିଳିବ ନିଯୁକ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପୁଲିସର ହାର ଅଧିକ ହେବ ଏବଂ ପୂର୍ବରୁ 36 ନୂଆ ଥାନା ସ୍ଥାପନ ପାଇଁ ମିଳିସାରିଛି ମଞ୍ଜୁରୀ। 587 ଥାନାର ଉନ୍ନତିକରଣ ପାଇଁ ନିଆଯାଉଛି ପଦକ୍ଷେପ। ଅର୍ଥାତ୍ ଦେଖନ୍ତୁ, ଯେତେ ପରିମାଣରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଥାନା ସଂଖ୍ୟା ବୃଦ୍ଧି ହେଉଛି, ସେହି ଅନୁସାରେ ପୋଲିସ ବାହିନୀରେ ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି, ଇନ୍ସପେକ୍ଟର ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, କନେଷ୍ଟବଳ, ହୋମଗାର୍ଡ଼, ସବୁଥିରେ ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବାହାରୁଛି। ତେବେ ଗୋଟିଏ କଥା, ଆପଣମାନେ ଏଇ ଯେଉଁ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ହେଇପାରେ କିମ୍ବା ଆପଣଙ୍କର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭର ଆପଣଙ୍କର ଯାହାକି ନିର୍ବାଚନ ପୂର୍ବରୁ ହିଁ ଯେ ସବୁ ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବି, ଦେଖନ୍ତୁ, ସବୁବେଳେ authentic, genuine, trustable update, that too be latest ଆଉ exclusive information with proper PDF file ଆମେ ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତେଣୁ ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।